ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଜୟପୁର ବନ୍ଦ। କୋରାପୁଟର ଜୟପୁର ବାମୁଣୀ ଗାଁ ଗଣଦୁଷ୍କର୍ମର ପ୍ରତିବାଦରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଗତ 24 ତାରିଖ ମଧ୍ୟରାତ୍ରିରେ ଜୟପୁର ବାମୁଣୀ ଗାଁରେ ପୀଡ଼ିତାଙ୍କ ଘରେ ପଶି ବନ୍ଧୁକ ମୁନରେ ଭୟଭୀତ କରି ମହିଳାଙ୍କୁ ଦୁଇ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ନେଇ ସୋମବାର ରାସ୍ତାରୋକ କରାଯାଇଥିଲା। ପୁଲିସ ତୁରନ୍ତ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୁଲିସର ହାତ ଖାଲି ରହିଛି। ଟିମ୍ ଗଠନ କରାଯାଉଛି ବୋଲି କୁହାଯାଇଛି। ହେଲେ ତଦନ୍ତ କେତେଦୂର ଗଲା କେହି ସ୍ପଷ୍ଟ କରୁନାହାନ୍ତି। ନ୍ୟାୟ ପାଇଁ ରାସ୍ତାରୋକ କଲେ ପୁଲିସ ମାମଲା ରୁଜୁ କରୁଛି। ଗିରଫ କରାଯିବ ବୋଲି ଚେତାବନୀ ଦେଇ ଗ୍ରାମବାସୀଙ୍କୁ ଭୟଭୀତ କରାଯାଉଛି। ଏହି ଘଟଣାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।